ଗୋଟାଏ ରାଜପୁତ୍ର ଏଇ ଦୁନିଆ ଦାଣ୍ଡରେ ଗୋଟାଏ ସାଧୁ ସନ୍ନ୍ୟାସୀ। ଯଦି କେହି ଭଗବାନଙ୍କ ଠାରୁ ଦୟା କରୁଣା ଆଶା କରୁଥା, ତାହେଲେ ତୁମେ ଆଗ ଅନ୍ୟକୁ ଦୟା କରୁଣା କର। ଦେଖିବ, ତୁମେ ଭଗବାନ ନିଶ୍ଚୟ ସହାୟ। ତୁମେ ଯଦି ନିସ୍ୱାର୍ଥପର ଭାବରେ ତପସ୍ୟା କର, ତାହେଲେ ତୁମେ ଯେତେ ଦୂରରେ ଥିଲେ ମଧ୍ୟ ତୁମକୁ ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ। ହେ ପ୍ରଭୁ, ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ମାତ୍ର ତୁମକୁ ଚାହେଁ ପ୍ରଭୁ, ମାତ୍ର ତୁମକୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ପଦ୍ମନାଭ।
କିଏ କିଏ ତୁମେ ବାବା? କି ମଧୁର ତୁମର କଣ୍ଠସ୍ୱର, ଭାରି ଭଲ ଲାଗୁଛି ବାବା। କିଏ ତୁମେ ବାବା?
ମୁଁ ଜଣେ ପ୍ରଭୁ ଭକ୍ତ ଗୋପାଳ। ଭକ୍ତ ପ୍ରହ୍ଲାଦ ଆଉ ଧ୍ରୁବଙ୍କ ପରି ଖୋଜି ବୁଲୁଛି ମୋ ପ୍ରଭୁ ନାରାୟଣ।
କିନ୍ତୁ ବାବା, ମତେ କାହିଁକି ସନ୍ଦେହ ଲାଗୁଛି ବାବା। ଯୁବକ ଅବସ୍ଥାରେ ସାଧୁ ହେବା ଭାରି କଷ୍ଟ ବାବା, ଭାରି କଷ୍ଟ। ଏହା କେବେ ନୁହେଁ ସମ୍ଭବ।
କାହିଁକି ଅସମ୍ଭବ ଗୋପାଳ, କାହିଁକି ଅସମ୍ଭବ? ଯୁବକ ବିଲ୍ୱମଙ୍ଗଳ ସେ କିପରି ପାଇଥିଲେ ପ୍ରଭୁ ନାରାୟଣ, ଆଉ ମୁଁ କାହିଁକି ପାରିବିନି ଗୋପାଳ?
ପାଇବ ବାବା, ମୋ ମନ କହୁଛି ତୁମେ ନିଶ୍ଚୟ ପାଇବ।
ଗୋପାଳ, ବଚନରେ ସତ୍ୟ, ବିଶ୍ୱାସରେ ଦୃଢ଼ତା ସକଳ କାର୍ଯ୍ୟକୁ ସଫଳ କରିଥାଏ ଗୋପାଳ।
ଆଚ୍ଛା ବାବା।
ଗୋପାଳ।
ତୁମେ କଣ ବିବାହ କରିଛ?
କରିଥିଲି, ବାଧ୍ୟତାମୂଳକ ଗୋପାଳ।
ବାଧ୍ୟତାମୂଳକ ମାନେ?
ହଁ ଗୋପାଳ, ପିତା ମାତାଙ୍କ ବନ୍ଧନରେ ବାନ୍ଧି ହୋଇ ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲି, କିନ୍ତୁ।
ଆଉ କିନ୍ତୁ କଣ ବାବା? ତୁମେ ତ ବିବାହ କରିସାରିଛ ଆଉ ସାଂସାରିକ ମଧ୍ୟ ହୋଇସାରିଛ, ତାହେଲେ ସାଧୁ ବ୍ରହ୍ମଚାରୀ ହେବ କିପରି?
ନା ଗୋପାଳ, ନା। ବାସର ରାତିରେ ଦେଇଥିବା ସେ ଶଙ୍ଖା ସିନ୍ଦୁର ମୁଁ ଫେରେଇ ଆଣିଛି ଗୋପାଳ, ଆଉ ସେଥିପାଇଁ କ୍ଷମା ବି ମାଗିଛି ଅବଶ୍ୟ।
ଅୟୋ ବାବା, ତୁମେ ତ ବଡ ବିଚିତ୍ର ବାବା ଲାଗୁଛ।
ଗୋପାଳ।
ଗୋଟାଏ ଝିଅକୁ କଳଙ୍କିନୀ ସଜାଇ ଦେଇ କହୁଛ କଣ ନା ମୁଁ ସାଧୁ ହେବି, ବାବା ହେବି, ବ୍ରହ୍ମଚାରୀ ହେବି। ଆରେ ଫେରିଯାଅ, ଫେରିଯାଅ, ତୁମ୍ଭ କାର୍ଯ୍ୟ କେବେ ନହିବ ପୂରଣ। ହଁ, ତୁମ କାର୍ଯ୍ୟ କେବେ ନହିବ ପୂରଣ।
ଶୁଣ ଶୁଣ ଗୋପାଳ।
ପୁଣି କଣ ହେଲା ବାବା? କଣ କିଛି କହିବ?
ଏହାର କିଛି ସମାଧାନ ନାହିଁ ଗୋପାଳ।
ନିଶ୍ଚୟ ଅଛି, କିନ୍ତୁ ବାବା, ତାକୁ କରିବାଟା ଭାରି କଷ୍ଟ। ତୁମେ କଣ ପାରିବ?
ମୁଁ ନିଶ୍ଚୟ ପାରିବି ଗୋପାଳ।
ମୁଁ ନିଶ୍ଚୟ ପାରିବି।
ତେବେ ଶୁଣ ବାବା।
ଗୋପାଳ।
ଭକତ
ଗୋପାଳ।
ଭକତ ଜନମିଛନ୍ତି ମରତ, ଜନମିଛନ୍ତି ମରତ।
ଗୋପାଳ।
ଭକତ ଜନମିଛନ୍ତି ମରତ, ଜନମିଛନ୍ତି ମରତ। ନିଜେ ଦୁଃଖ ସହି ଭାବୁଥାନ୍ତି ମହି, ନିଜେ ଦୁଃଖ ସହି ଭାବୁଥାନ୍ତି ମହି, କାରେ ନ ଦେଇ ଆଘାତ, ଜନମିଛନ୍ତି ମରତ, ଜନମିଛନ୍ତି ମରତ। ବେଦୀରେ ବସିଲ, ତ୍ୟାଗ କରିଦେଲ, କଳଙ୍କକୁ ଦେଇ ନାରୀକୁ ତେଜିଲ। ବେଦୀରେ ବସିଲ, ତ୍ୟାଗ କରିଦେଲ, କଳଙ୍କକୁ ଦେଇ ନାରୀକୁ ତେଜିଲ। କାହାର ନୋହିଲ ଅଭିଶାପ ଦେଲ, କାହାର ନୋହିଲ ଅଭିଶାପ ଦେଲ, ହୋଇବ କ୍ଷତ ବିକ୍ଷତ, ଜନମିଛନ୍ତି ମରତ, ଜନମିଛନ୍ତି ମରତ। ବାବା, ଆଗକୁ ବହୁତ କଷ୍ଟ, ତୁମେ କଣ ପାରିବ?
ମୁଁ ନିଶ୍ଚୟ ପାରିବି ଗୋପାଳ, ମୁଁ ନିଶ୍ଚୟ ପାରିବି।
ଜଳରେ ବୁଡ଼ିବ, ଅଗ୍ନିରେ ପୋଡ଼ିବ, ହସ୍ତ ପତାଇବ, ଗରଳ ଖାଇବ। ଜଳରେ ବୁଡ଼ିବ, ଅଗ୍ନିରେ ପୋଡ଼ିବ, ହସ୍ତ ପତାଇବ, ଗରଳ ଖାଇବ, ତେବେ ଯାଇ ଭକ୍ତ ପ୍ରହ୍ଲାଦ ହେବ, ତେବେ ଯାଇ ଭକ୍ତ ପ୍ରହ୍ଲାଦ ହେବ, ସହଜ ନୁହେଁ ଆରତ, ଜନମିଛନ୍ତି ମରତ।
ମୁଁ ସବୁ ସହିପାରେ ଗୋପାଳ, ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚୟ ମୁକ୍ତି ପଥରେ ଯାତ୍ରା ହେଇ ପାଇବି ସାକ୍ଷାତ ପ୍ରଭୁ ଭଗବାନ।
କିନ୍ତୁ ବାବା, ତୁମେ ଦେଖିବା ତୁମ ଭକ୍ତିର ଦୃଢ଼ତା କେତେ। କାରଣ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ହେ ଗୋପାଳ, ତୁମେ କିଏ? ଗୋପାଳ, ତୁମେ କିଏ?
ହଁ ବାବା, ମୁଁ ଜଣେ ଗୋପାଳ। ବାବା, ମୁଁ ଜଣେ ଗୋପାଳ। ଏଇ ଦେଖୁଛ ବାବା, ଏଇ ଯୋଉ ପାହାଡ଼ ଦେଖାଯାଉଛି, ଏ ପାହାଡ଼ ଆରପଟରେ ହେଉଛି ମୋ ଘର, ଆଉ ମୁଁ ଏ ନଦୀ କୂଳରେ ଗାଈ ଜଗିଥିଲି। କିନ୍ତୁ ତୁମର ମଧୁର ସଙ୍ଗୀତ ମତେ ଏଠାକୁ ଟାଣି ଆଣିଛି ବାବା। ତୁମ ମଧୁର ସଙ୍ଗୀତ ମତେ ଏଠାକୁ ଟାଣି ଆଣିଛି। ହଁ ବାବା, ମୁଁ ଭାବୁଛି ତୁମ୍ଭଠାରେ ମୋର କିଛି ରହିଛି ପୂର୍ବରୁ ସମ୍ପର୍କ।
ସମ୍ପର୍କ?
ହଁ ବାବା, ମତେ ଲାଗୁଛି ତୁମ୍ଭଠାରେ ମୋର କିଛି ରହିଛି ପୂର୍ବରୁ ସମ୍ପର୍କ, ଯୋଉଟା କି ତୁମକୁ ମୋ ପାଖକୁ ଟାଣି ଆଣିଛି। କର୍ମ କର ବାବା, ଫଳକୁ ଆଶା କରନି। କର୍ମ କର, କିନ୍ତୁ ଫଳକୁ ଜମା ଆଶା କରନି। ଆଚ୍ଛା ବାବା।
ଗୋପାଳ।
ମୁଁ ଗୋଟେ କଥା କହିବି, ମୋ କଥା ତୁମେ ରଖିବ?
ମୁଁ ନିଶ୍ଚୟ ରଖିବି ଗୋପାଳ, ମୁଁ ନିଶ୍ଚୟ ରଖିବି।
ଯୋଉ ଗୀତଟା ଗାଉଥିଲ, ଆଉ ଥରଟେ ଗାଆନ୍ତନି? ମୋର ନା ଶୁଣିବାକୁ ଭାରି ଇଚ୍ଛା ହେଉଛି। ଗାଇବ ବାବା?
ମୁଁ ନିଶ୍ଚୟ ଗାଇବି ଗୋପାଳ, ମୁଁ ନିଶ୍ଚୟ ଗାଇବି।
ତେବେ ଗାଅ ବାବା, ଗାଅ।
ଗୋବିନ୍ଦ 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 ତୁ ଗଳୁଛି ମକରନ୍ଦ।
କି ମଧୁର ସ୍ୱର! ଗାଅ ବାବା, ଗାଅ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗାଅ ବାବା, ଗାଅ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ପଦ୍ମନାଭ। ଗୋପାଳ, ଗୋପାଳ, ଏଇଠି ତ ଥିଲେ, କୁଆଡ଼େ ଚାଲିଗଲେ? ଭଲ ଲୋକ ଜଣେ, କେତେ ମିଠା ମିଠା କଥା। ଠିକ ଅଛି ଗୋପାଳ, ତୁମ କଥା ମାନି ମୁଁ କାଟିବି ଜୀବନ। ସଦା ସର୍ବଦା ଥିବେ ପ୍ରଭୁ ସଙ୍ଗରେ ମୋହର। ହଁ ହଁ, ସଦା ସର୍ବଦା ଥିବେ ପ୍ରଭୁ ସଙ୍ଗରେ ମୋହର।
ବିଜ୍ଞାନ, ଆରେ ବାବା, ପୁଣି ତୁ ଏଠାରେ?
ପିତା, ତୁମେ କାହିଁକି ଆସିଛ? ପିତା, ତୁମେ କାହିଁକି ଆସିଛ?
ବିଜ୍ଞାନ, ବିଜ୍ଞାନ, ମୁଁ ଆଜି ଠିକ ଜାଣିଥିଲି ତୁ କାହା ପାଇଁ ତ୍ୟାଗ କରି ଆସିଛୁ ଆମ ରାଜ୍ୟ ଧନ, ରାଜ୍ୟ ସିଂହାସନ।
ନା ପିତା, ମୁଁ କାହାକୁ ଦୋଷଯୁକ୍ତ କରି ଅପରାଧୀ ହୋଇପାରିବି ନାହିଁ ପିତା। ମୁଁ କାହାକୁ ଦୋଷ ଦେଇପାରିବି ନାହିଁ ପିତା, ମୁଁ କାହାକୁ ଦୋଷ ଦେଇପାରିବି ନାହିଁ।
ବିଜ୍ଞାନ, ନା ନା, ଭାଗ୍ୟ ଭଗବାନଙ୍କୁ ଦୋଷ କରି ମତେ ଅପରାଧୀ କର ନାହିଁ ପୁତ୍ର। ଆରେ ଯାହା ବି ହୋଇଛି ସବୁ ମୋରି ପାଇଁ ହୋଇଛି, ସବୁ ମୋରି ଦୋଷ। ମୁଁ ଅନୁରୋଧ କରୁଛି, ଫେରିଯା। ଆରେ ଅନ୍ୟ ଏକ ରାଜ୍ୟର ରାଜକନ୍ୟା ସହିତ ତୁ ବିବାହ କରି ପୁଣି ବସାଇ କନକ ବେଦୀରେ।
କିନ୍ତୁ ସେ ସୁରଭି?
ମିଥ୍ୟା, ସେ ସୁରଭି ନୁହେଁ, ସେ ଆମ ଚାକରର କନ୍ୟା କାଇଁଚ।
ପିତା। କାଇଁଚ?
ହଁ ହଁ, କାଇଁଚ। ସେଟା ଚାକର, ସେଟା ଚାକର, ଆମ ଚାକର ସେ କନ୍ୟା ଗୋପୀର, ସେଟା ଚାକର।
ପିତା।
ସେଟା ଚାକର, ସେଟା ଚାକର, ଆମ ଚାକର ସେ କନ୍ୟା ଗୋପୀର, ସେଟା ଚାକର। ଆରେ କପଟେ କପଟି ମନ୍ତ୍ରୀ ଛନ୍ଦି ଦେଲା ସେ ସୁରଭି। କପଟେ କପଟି ମନ୍ତ୍ରୀ ଛନ୍ଦି ଦେଲା ସେ ସୁରଭି। ହଟାଇ ଦେଇଛି ପକ୍ଷ ମୋହର, ସେଟା ଚାକର। ଧକ୍କା ମାରି ତଡ଼ି ଦେବି ରାଜ୍ୟ ପୁରା ନ ରଖିବି।
ପୁରା ନ ରଖିବି। ଗୀତା ସଖେ ଗଲା ଚାଲି ଅନ୍ତର ସେଟା ଚାକରା।
ତୁମେ ଏ କଣ କଲ ପିତା? ସେ କାହିଁ ସବୁ ତଡ଼ିଦେଲେ ରାଜପୁରୀ ମଧ୍ୟେ?
ଖାଲି ତଡ଼ି ଦେଇନି ବିଜ୍ଞାନ, ଧକ୍କା ମାରି ତଡ଼ି ଦେଇଛି ରାଜ୍ୟପୁର ମହଲ।
ପିତା,
ଆଉ ଦିନେ ନ ଆସିବେ ଆମରି ପୁରକୁ।
ମୁଁ ମଧ୍ୟ ନ ଯିବି ତୁମରି ପୁରକୁ ପିତା।
କାହିଁକି ବିଜ୍ଞାନ, କାହିଁକି?
ତୁମେ ଜଣେ ନିଷ୍ଠୁର ମଣିଷ ପିତା, ସେଥିପାଇଁ ତମକୁ ସମସ୍ତେ ତ୍ୟାଗ କରି ଚାଲି ଯାଇଛନ୍ତି ଏଇ ରାଜପୁରୀ ମଧ୍ୟ।
ବିଜ୍ଞାନ,
ମୁଁ କାହିଁକି ରହିବି ପିତା? ମୁଁ ବି ଚାଲି ଯାଉଛି ସେ ଅଗନାଗନି ବନସ୍ତ ମଧ୍ୟ।
ବିଜ୍ଞାନ,
ଯଦି କିଛି ମୋର ଦୋଷ ଥାଏ ପିତା, ତାହେଲେ ତୁମେ ମତେ କ୍ଷମା କରିଦେବ।
ବିଜ୍ଞାନ, ବିଜ୍ଞାନ, ରହିଯା ରେ ବାପା, ଏ ବିଜ୍ଞାନ, ରହିଯା। ବିଜ୍ଞାନ, ବିଜ୍ଞାନ ମୋର ଠିକ କହିଛି। ମୁଁ ଗୋଟାଏ ଚଣ୍ଡାଳ, ନିଷ୍ଠୁର, ଅହଙ୍କାରୀ, ତେଣୁ ସମସ୍ତେ ମୋତେ ତ୍ୟାଗ କରି ଛାଡ଼ି ଯାଉଛନ୍ତି। ମୁଁ ସବୁ ଆପଣାର ମଣିଷମାନଙ୍କୁ ମିଛ ସମ୍ପର୍କରେ ପରିଣତ କରିଦେଇଛି। ଗୋପୀ, ଯିଏକି କେବେ ଏ ରାଜ୍ୟର ଆଉ ମୋର କେବେ ଅମଙ୍ଗଳ ଚିନ୍ତା ବି କରୁନଥିଲା, ଯିଏ ସଦା ସର୍ବଦା ମୋତେ ବିପଦରୁ ରକ୍ଷା କରୁଥିଲା, ମୁଁ ତାକୁ ମାଡ଼ ମାରିଛି, ମାଡ଼। ଯାହାକୁ ବସାଇ କନକ ବେଦୀରେ ଆଣିଥିଲି କୁଳବଧୂ କରି, ତାକୁ ମଧ୍ୟ ତଡ଼ିଦେଲି ରାଜ୍ୟପୁର ମୋହର। ମୁଁ ଗୋଟାଏ ମହାପାପୀ, ହଁ, ମୁଁ ଗୋଟାଏ ମହାପାପୀ। ଯେମିତି ହଉନା କାହିଁକି, ମୁଁ ଫେରାଇ ଆଣିବି ମୋ କୁଳବଧୂ କାଇଚକୁ, ତେବେ ଯାଇ ଫେରିବ ମୋ ବିଜ୍ଞାନ। ହଁ, ତେବେ ଯାଇ ଫେରିବ ମୋ ବିଜ୍ଞାନ।